ପାକିସ୍ତାନର ପରାଜୟ ପରେ ରାଗିଗଲେ ରମିଜ ରାଜା, ଛଡ଼ାଇ ନେଲେ ସାମ୍ବାଦିକଙ୍କ ଫୋନ୍, ଭାଇରାଲ ହେଲା ଭିଡିଓ। ଏସିଆ କପ୍ 2022ରେ ରବିବାର ଥିଲା ଜବରଦସ୍ତ ମୁକାବିଲା। ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଛି ଶ୍ରୀଲଙ୍କା। ଷଷ୍ଠ ଥର ପାକିସ୍ତାନକୁ ପରାସ୍ତ କରି ଟାଇଟଲ ହାତେଇଛି ଲଙ୍କା ବାହିନୀ। ଫାଇନାଲରେ ଶ୍ରୀଲଙ୍କା ପାକିସ୍ତାନକୁ 23 ରନରେ ପରାସ୍ତ କରିଛି। ଆୟୋଜକମାନେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନକୁ ହରାଇଥିଲେ। କିନ୍ତୁ ପରେ ଦୁବାଇରେ ଏସିଆ କପ୍ 2022 ଟ୍ରଫି ଉଠାଇବା ପାଇଁ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବାକୁ ଆଗେଇ ଆସିଥିଲେ। ପାକିସ୍ତାନର ପରାଜୟ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ରମିଜ ରାଜା ଷ୍ଟାଡିୟମ ବାହାରେ କିଛି ସାମ୍ବାଦିକଙ୍କ ସହ କଥା ହୋଇଥିଲେ, ଯେଉଁଥିରେ ସେ ଅତ୍ୟନ୍ତ ରାଗିବା ସହ ଖୋଲାଖୋଲି ଭାବେ ଗାଳିଗୁଲଜ କରିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ବାବର ଆଜମ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ ଦେଇଥିଲା, କିନ୍ତୁ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ଭାନୁକା ରାଜପକ୍ଷେ, ଭାନିନ୍ଦୁ ହସରଙ୍ଗା ଏବଂ ଚାମିକା କରୁଣାରତ୍ନେ ଚମତ୍କାର ବ୍ୟାଟିଂ କରିଥିଲେ, ଯାହାକୁ ଦଳକୁ ବଡ଼ ସ୍କୋର ଅଭିମୁଖେ ପହଞ୍ଚାଇଥିଲା, ଯାହା ସାମ୍ନାରେ ସମଗ୍ର ପାକିସ୍ତାନ ଦଳ ବିଫଳ ହୋଇଥିଲା। ମ୍ୟାଚ୍ ପରେ ଯେତେବେଳେ ଭାରତୀୟ ସାମ୍ବାଦିକ ରମିଜ ରାଜାଙ୍କୁ ପଚାରିଥିଲେ ଯେ ପାକିସ୍ତାନ ଜନସାଧାରଣଙ୍କୁ କିଛି କହିବେ କି ଆପଣ? ଏହା ଶୁଣିବା ପରେ ରାଗି ନିଆଁବାଳ ହୋଇଯାଇଥିଲେ ରମିଜ ରାଜା। ସେ ଏହି ପ୍ରଶ୍ନ ଉପରେ ଶୁଣିବା ପରେ ଏମିତି ରାଗିଗଲେ ଯେ ସମସ୍ତଙ୍କ ସାମ୍ନାରେ ସାମ୍ବାଦିକଙ୍କ ଫୋନ୍ ଟାଣି ଆଣିଥିଲେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।